Hello everyone, welcome back to my channel again. ଆଜି ଆପଣମାନଙ୍କ ସହିତ ଗୋଟେ ନନଭେଜ୍ର ରେସିପି ସେୟାର କରିବି, ଆଉ ସେଇଟା ହେଉଛି ବଟର୍ ଚିକେନ। ହୋଟେଲ ରେଷ୍ଟୁରାଣ୍ଟରେ କିଭଳି ଭାବରେ ଏଇ ବଟର୍ ଚିକେନ ବନାଯାଏ, ସେଇଟା ମୁଁ ଆଜି ଆପଣମାନଙ୍କୁ ଜଣାଇବି। ବଟର୍ ଚିକେନ ହେଉଛି ପଞ୍ଜାବର ଗୋଟେ ବହୁତ ଫେମସ୍ ଡିଶ୍, ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ। ଘରେ ଆପଣମାନେ ୟାକୁ ବହୁତ ଇଜିଲି ବନେଇ ପାରିବେ। ଆଉ ଆଜିର ଭିଡ଼ିଓରେ ଏଇଭଳି ଭାବରେ କିଛି ଟିପ୍ସ ଆଉ ଟ୍ରିକ୍ସ ବତେଇବି, ଯାହାକି ଆପଣଙ୍କର ବଟର୍ ଚିକେନ ହୋଟେଲ ରେଷ୍ଟୁରାଣ୍ଟ ଭଳିଆ ବନିବ। ଯଦି ଭିଡ଼ିଓ ଦେଖିଲା ପରେ ପସନ୍ଦ ଆସେ ତ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେନି। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରେସିପିକୁ। ଏଇଠି ଚିକେନ୍ ନେଇଛି ମୁଁ 1 କେଜି, ଆଉ ତା'ର ବଡ଼ ବଡ଼ ପିସ୍ ଗୁଡ଼ାକୁ ଏଭଳି ଭାବରେ ନାଇଫ୍ରେ କଟ୍ କରି ନେଇଯାଇଛି। ଦେଖନ୍ତୁ, ତା'ର ଲେଗ୍ ପିସ୍ ଆଉ ଥାଇ ପିସ୍ ଗୁଡ଼ାକୁ ଏମିତି କଟ୍ ଲଗାଇ ନେବେ। ଏମିତି ଚିକେନରେ କଟ୍ ଲଗାଇବା ଫଳରେ ତା ଭିତରକୁ ମ୍ୟାରିନେସନ୍ର ଟେଷ୍ଟ ଯାଇଥାଏ ଆଉ ଚିକେନ୍ ଭଲ ଭାବରେ ଆଉ ଶୀଘ୍ର ବି କୁକ୍ ହୋଇଯାଇଥାଏ। ପ୍ରଥମେ ଆମେ ତା'ର ମ୍ୟାରିନେସନ୍ କରିନେବା। ଏଥିରେ ଆମେ 2ଟା ମ୍ୟାରିନେସନ୍ କରିବା। ପ୍ରଥମ ମ୍ୟାରିନେସନ୍ରେ ଆମେ ଓନ୍ଲି ୟୁଜ୍ କରିବା 1 ଚାମଚ ଲୁଣ। ତା ସହିତ ଏଠି ଦେଖନ୍ତୁ, ଗୋଟେ ବଡ଼ ଲେମ୍ବୁର ଅଧାରୁ ଟିକେ ଅଧିକ ମୁଁ ନେଇଛି, ଆଉ ତାକୁ ଏମିତି ଚିକେନ୍ ଉପରେ ଚିପୁଡ଼ି ନେଲି। ଲେମ୍ବୁର ଜୁସ୍ ଦେଲେ କ'ଣ ହେଇଥାଏ ନା ଚିକେନ୍ ସଫ୍ଟ ହେଇଯାଇଥାଏ ଆଉ ଜୁସି ବି ହେଇଥାଏ।
ଏଇଠି ମୁଁ ନେଇଛି 2 ଟି ସ୍ପୁନ୍ ଅଦା ରସୁଣର ପେଷ୍ଟ। ତାକୁ ଦେଇକି ହାତ ସାହାଯ୍ୟରେ ଏମିତି ଭଲ ଭାବରେ ଗୋଳେଇ ନେବା। ଫାଷ୍ଟ ମ୍ୟାରିନେସନ୍ ଆମର ହୋଇଗଲା। ଏବେ ଆମେ ତାକୁ 30 ମିନିଟ୍ ପାଇଁ କଭର୍ କରିକି ରଖିଦେବା। ଏବେ ଆମେ ସେକେଣ୍ଡ ମ୍ୟାରିନେସନ୍ ପ୍ରିପେୟାର କରିବା। ସେକେଣ୍ଡ ମ୍ୟାରିନେସନ୍ ପାଇଁ ଏଠି ମୁଁ ଜିରା ପାଉଡ଼ର 1 ଟି ସ୍ପୁନ୍ ନେଇଛି, ଗରମ ମସଲା 1 ଟି ସ୍ପୁନ୍, ଏଠି କସୁରୀ ମେଥି ନେଇଛି ହାଫ୍ ଟି ସ୍ପୁନ୍, ଆଉ ହଳଦୀ ଗୁଣ୍ଡ ନେଇଛି 1 ଟି ସ୍ପୁନ୍, ଆଉ ରେଡ଼୍ ଚିଲି ପାଉଡ଼ର ନେଇଛି 2 ଟି ସ୍ପୁନ୍। ଏଠି ମୁଁ 50 ଗ୍ରାମ ନେଇଛି ଫ୍ରେଶ୍ ଦହି। ବାସ୍, ବର୍ତ୍ତମାନ ଆମେ ୟାକୁ ଚିକେନ୍ ଉପରେ ନେଇ ନେବା। ଦହି ସହିତ ଯେଉଁ ସବୁ ମସଲା ଆମେ ରେଡ଼ି କରି ନେଇଥିଲେ, ସେଗୁଡ଼ିକ ସବୁ ଭଲ ଭାବରେ ଦେଇଦେବା ଆଉ ହାତ ସାହାଯ୍ୟରେ ଭଲ ଭାବରେ ଏମିତି ଗୋଳେଇ ନେବା। ଆଉ ଫାଷ୍ଟ ମ୍ୟାରିନେସନ୍ରେ ଚିକେନରେ ଯେଉଁ ସ୍ମେଲ୍ ଥାଏ ସେଇଟା ଚାଲି ଯାଇଥାଏ ଆଉ ଚିକେନ୍ ସଫ୍ଟ ଆଉ ଜୁସି ହୋଇଥାଏ। ଆଉ ଆମେ ଯେଉଁ ସେକେଣ୍ଡ ମ୍ୟାରିନେସନ୍ କଲେ, ସେଥିରେ ଚିକେନରେ ୟୁଜ୍ ହୋଇଥିବା ସବୁ ସ୍ପାଇସ୍ର ସ୍ମେଲ୍, ଟେଷ୍ଟ ଚିକେନ୍ ଆବଜର୍ଭ କରିଥାଏ। ଏଇଠି ବର୍ତ୍ତମାନ ମୁଁ ନେଇଗଲି 2 ଟି ସ୍ପୁନ୍ ସୋରିଷ ତେଲ। ତାକୁ ବି ଭଲ ଭାବରେ ଏମିତି ଗୋଳେଇ ନେବି। ବର୍ତ୍ତମାନ ଆକୁ ଆମେ 20ରୁ 25 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଗ୍ରେଭି ବନେଇ ନେବା। ଗ୍ରେଭି ପାଇଁ ମୁଁ ଏଠି ନେଇଛି ଟମାଟୋ। ଟମାଟୋ ମୁଁ ନେଇଛି ପ୍ରାୟ 700 ଗ୍ରାମ ପାଖାପାଖି ଟମାଟୋ। ଆଉ ଟମାଟୋ ଆପଣଙ୍କର ପୁରା ରେଡ଼୍ ହୋଇଥିବା ଦରକାର, ନହେଲେ ଆପଣ ହାଇବ୍ରିଡ଼୍ ଟମାଟୋ ନେଇପାରିବେ। ଏଠି ମୁଁ ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର 5ରୁ 6ଟି ପିଆଜ ନେଇଛି। ଏଠି ଦେଖନ୍ତୁ, 20 କଲା ପାଖାପାଖି ମୁଁ ନେଇଛି ରସୁଣ। ଅଦା ନେଇଛି 2 ଇଞ୍ଚ ପାଖାପାଖି। ଆଉ ଏଠି ନେଇଛି ମୁଁ 7ରୁ 8ଟା କଞ୍ଚା ଲଙ୍କା ରାଗ ପାଇଁ। ଆଉ ଏଠି କିଛି ନେଇଛି ମୁଁ ଧନିଆ ପତ୍ରର ଡେମ୍ଫ। ଧନିଆ ପତ୍ରର ଡେମ୍ଫ ୟୁଜ୍ କଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଚିକେନରେ। ବାସ୍, ଏସବୁକୁ ଆମେ ୟୁଜ୍ କରିବା। ତା ସହିତ ମୁଁ ଏଠି ନେଇଛି କାଜୁ ନେଇଛି। କାଜୁ ପ୍ରାୟ ପାଖାପାଖି 70ରୁ 80 ଗ୍ରାମ ହେବ କାଜୁ। ଆଉ ତାକୁ ଦେଖନ୍ତୁ, ଗରମ ପାଣିରେ ଭିଜେଇକି ଟିକେ ରଖିଛି। ଆଉ ଏଠି ମୁଁ ନେଇଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପ୍ରାୟ ପାଖାପାଖି 10ଟା ହେବ, ଆଉ ତାକୁ ମୁଁ ପାଣିରେ ବି ଟିକେ ଭିଜେଇକି ରଖିଛି।
ବର୍ତ୍ତମାନ ଆମେ ଗ୍ରେଭି ବନେଇବା। ଗ୍ରେଭି ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି ଆଉ ସେଥିରେ ନେଇଗଲି 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ତେଲକୁ ଆମେ ହାଲକା ଗରମ ହେବା ପାଇଁ ଛାଡ଼ିବା। ତେଲ ହାଲକା ଗରମ ହେଇଗଲେ ସେଥିରେ ଆମେ ଦେବା 4ଟି ତେଜପତ୍ର। ତା ସହିତ ମୁଁ ନେଇଛି 2ଟା ଲବଙ୍ଗ।
2ଟା ବଡ଼ ଗୁଜୁରାତି ଆଉ ତା ସହିତ 1 ଇଞ୍ଚର ଡାଲଚିନି। ବାସ୍, ତାପରେ ଆମେ ତାକୁ 2 ସେକେଣ୍ଡ ଏପଟ ସେପଟ କଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ହାଲକା ଫ୍ରାଏ କରିବା, ଯାହାଦ୍ୱାରା ପିଆଜରେ ଥିବା କଞ୍ଚା ସ୍ମେଲ୍ ଯେଉଁଟା ପଳାଇବ। ତାପରେ ଆମେ ଦେଇଦେବା ଏଠି କାଟିକି ରଖିଥିବା ବିଲାତି, ଟମାଟୋକୁ ଆଡ଼୍ କରିଦେବା। ତା ସହିତ ଆମେ ଅଦାକୁ ବି ଆଡ଼୍ କରିଦେବା। ଏସବୁକୁ ମୁଁ ଟିକେ ଟିକେ ଏମିତି କାଟି ନେଇଯାଇଥିଲି। ତା ସହିତ ଆମେ ଦେଇଦେବା ରସୁଣ, କଞ୍ଚା ଲଙ୍କାକୁ ବି ଦେଇଦେବା। ଏଠି ଭିଜେଇକି ରଖିଥିବା କାଜୁକୁ ବି ଦେଇଦେବା। ତା ସହିତ ଧନିଆ ପତ୍ରର ଡେମ୍ଫକୁ ବି ଆମେ ଦେଇଦେବା। ଶୁଖିଲା ଲଙ୍କାକୁ ବି ଦେଇଦେବା। ଶୁଖିଲା ଲଙ୍କାକୁ ମୁଁ ଭିଜେଇକି ରଖିଥିଲି। ବାସ୍, ଏସବୁ ଟିକେ ଆମେ ଘାଣ୍ଟି ନେବା ଅଏଲ୍ ସହିତ। ଏଠି ଟମାଟୋ ସଫ୍ଟ ହେବା ପାଇଁ ଟିକେ ସାମାନ୍ୟ ଲୁଣ ଆମେ ୟୁଜ୍ କରିବା। ବାସ୍, ତାକୁ ଆମେ ଏମିତି ଟିକେ ଗୋଳେଇ ନେବା। ବର୍ତ୍ତମାନ ଆମେ ଦେବା 1 ଚାମଚ ବା 1 ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର। ତା ସହିତ ଦେବା ଆମେ ପାଖାପାଖି 20 ଗ୍ରାମ ବଟର୍ ଦେବା। ଆମେ ଯେହେତୁ ବଟର୍ ଚିକେନ ବନାଉଛନ୍ତି, ତ ବଟର୍ ଦେବା ନିହାତି ଆବଶ୍ୟକ। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଟମାଟୋକୁ ଆମେ ଭଲ ଭାବରେ କୁକ୍ କରିବା, ଯେମିତି ତା'ର ଯେଉଁ କଞ୍ଚାପଣ ଅଛି ସେଇଟା ଚାଲିଯିବ, ନହେଲେ ଗ୍ରେଭି ଖଟା ଲାଗିବ। ଏଠି ଦେଖନ୍ତୁ, ଟମାଟୋ ପ୍ରାୟତଃ ସିଝି ଆସିଲାଣି। ଏଥିରେ 1 ଚାମଚ ଆମେ ଦେବା, ଗୋଟେ ଛୋଟ ଚାମଚ ଚିନି। ଚିନି ଦେବା ଦ୍ୱାରା କ'ଣ ହୋଇଥାଏ ନା, ଯଦି ଆପଣଙ୍କର ଟମାଟୋ ଖଟା ଥାଏ ବା ଖଟାଳିଆ ଥାଏ, ସେଇଟାକୁ ଚିନି ମ୍ୟାନେଜ୍ କରିଥାଏ। ଆଉ ଚିନି ସହିତ ଟମାଟୋ ଯଦି ସିଝିବ ତ ତା'ର ଯେଉଁ କଞ୍ଚାପନ ଅଛି ବା ତା'ର ଖଟାପନ ଅଛି ସେଇଟା ଟୋଟାଲ୍ ବି ରହିବନି, ଆଉ ଗ୍ରେଭି କେବେ ବି ଖଟା ଲାଗିବନି। ତେଣୁ ଆମେ 1 ଚାମଚ ଚିନିର ୟୁଜ୍ କରିବା। ବାସ୍, ବର୍ତ୍ତମାନ ଏଠି ଆମେ 1 କପ୍ ପାଣି ୟୁଜ୍ କରିବା। ପାଣି ୟୁଜ୍ କରିବା ଦ୍ୱାରା କ'ଣ ହେଇଥାଏ ନା, ଅଦା ରସୁଣ ସଫ୍ଟ ହେଇଯାଇଥାଏ, ଭଲ ଭାବରେ କୁକ୍ ହେଇଯାଇଥାଏ। ଆଉ ଆମେ ତା ଯେଉଁ ଧନିଆ ପତ୍ର, ଧନିଆ ଡେମ୍ଫ ଯାହା ବି ୟୁଜ୍ କରୁଛନ୍ତି, ତା'ର ଯେଉଁ ଜୁସି ଥାଏ ସେଇଟା ଗ୍ରେଭିରେ ମିଶିଥାଏ। ବର୍ତ୍ତମାନ ଆକୁ ଆମେ କଭର୍ କରିବା ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଆଉ ଥଣ୍ଡା ହେଇଗଲା ପରେ ଆ ଦେହରେ ଯେଉଁ ଖଡ଼ା ମସଲା ସବୁ ୟୁଜ୍ କରିଛନ୍ତି ନା, ତାକୁ ବାହାର କରିଦେବା ଆଉ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଆମେ ଚିକେନକୁ ରୋଷ୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ଫ୍ଲାଟ୍ ପ୍ୟାନ୍ ନେଇଛି ଆଉ ସେଥିରେ ନେଇଗଲି କିଛି ତେଲ ଆଉ ମ୍ୟାରିନେଟ୍ କରିଥିବା ଚିକେନକୁ ଏମିତି ଆମେ ଦେଇଦେବା। ଦେଇଦେଇକି ଅଳ୍ପ, ମାନେ ବହୁତ କମ୍ ହିଟ୍ରେ ଆମେ ୟାକୁ କୁକ୍ କରିବା ବା ଫ୍ରାଏ କରିବା। ପ୍ରଥମେ ଆମେ 5 ମିନିଟ୍ ପାଖାପାଖି ଭଲ ଭାବରେ କୁକ୍ କରିବା। ଆଉ ଦେଖନ୍ତୁ, ଏମିତି ପ୍ୟାନ୍କୁ ଟିକେ ଏପଟ ସେପଟ କରିକି ସବୁ ସାଇଡ଼୍କୁ ଯେମିତି ତା'ର ମାନେ ଯାଇପାରୁଥିବ, ହିଟ୍ ଯାଇପାରୁଥିବ, ସେଇଭଳି ଭାବରେ ଆମେ ତାକୁ କୁକ୍ କରିବା। ବର୍ତ୍ତମାନ ଟିକେ କଭର୍ କରିଦେବା। କଭର୍ କରିବା ଦ୍ୱାରା ଚିକେନ୍ ଟିକେ ସଫ୍ଟ ହେଇଯିବ ବା ସିଝିଯିବ। ଦେଖନ୍ତୁ, ତ ସାଇଡ଼୍ ସାଇଡ଼୍କୁ ବି ଆପଣ ଏମିତି ହିଟ୍ ଦେଇକି କୁକ୍ କରିବେ, ନହେଲେ ମଝିଟା ତ ସିଝିଯିବ, ବାକି ଚାରିପଟେ ଯେଉଁ ଚିକେନ୍ ଅଛି ସିଏ ଭଲ ଭାବରେ ସିଝିବନି। ଏଠି 5 ମିନିଟ୍ ହେଇଯାଇଛି ଆଉ ବର୍ତ୍ତମାନ ଆକୁ ଆମେ ପଲଟେଇ ନେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ତା'ର ସାଇଡ଼୍ ସାଇଡ଼୍ ଗୁଡ଼ାକୁ ବି ଏମିତି କୁକ୍ କରୁଛି ବା ଫ୍ରାଏ କରୁଛି। ଆମେ କେୟାରଫୁଲି ଆମେ ଓଲଟେଇବା, ନହେଲେ ଯେଉଁ ମ୍ୟାରିନେଟ୍ କରିଥିଲେ ନା ଚିକେନକୁ, ସେଇଟା ଅଏଲ୍କୁ ପଳେଇଯିବ। ଦେଖନ୍ତୁ, କେୟାରଫୁଲି ଆମେ ତାକୁ ପଲଟେଇ ନେବା ଆଉ ତା'ର ଏପଟ ସାଇଡ଼୍କୁ ବି ଆମେ ଏମିତି 5ରୁ 7 ମିନିଟ୍ କୁକ୍ କରିନେବା ବା ଫ୍ରାଏ କରିନେବା।
ଦେଖନ୍ତୁ, ତା'ର ଏପଟ ସାଇଡ଼୍କୁ ବି ଆମେ ଟିକେ କଭର୍ କରିନେବା। କଭର୍ କରିକି ସେ ବି 5ରୁ 7 ମିନିଟ୍ ଆମକୁ ଲାଗିବ, ମାନେ ଟୋଟାଲ୍ ଆମକୁ ପାଖାପାଖି 15ରୁ 17 ମିନିଟ୍ ଲାଗିବ ଏ ଚିକେନଟା ଫ୍ରାଏ ହେବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କେତେ ପ୍ୟାରା କଲର୍ ଆସିଯାଇଛି ଆଉ କେତେ ଭଲ ଭାବରେ ଚିକେନ୍ ପିସ୍ ସବୁ ଫ୍ରାଏ ହେଇଯାଇଛି। ଆପଣ ଟ୍ରାଏ କରିବେ ଏଇଭଳି କରିବା ପାଇଁ, ତ ଆପଣଙ୍କର ବଟର୍ ଚିକେନ ବହୁତ ହି ବଢ଼ିଆ ବନିବ। ତ ବର୍ତ୍ତମାନ ଆମେ ଏଇ ଯେଉଁ ଚିକେନକୁ ଫ୍ରାଏ କରିଛନ୍ତି, ତାକୁ ଟିକେ ସ୍ମୋକି ଫ୍ଲେଭର୍ ଦେବା। ଏଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ଗିନା ନେଇଯାଇଛି ଆଉ ସେଥିରେ ଗୋଟେ ଅଙ୍ଗାର ଖଣ୍ଡେ ରଖିଲି ଆଉ ଖଣ୍ଡେ ବଟର୍ ପକାଇଦେଲି। ଆଉ ବର୍ତ୍ତମାନ ଆକୁ ଆମେ କଭର୍ କରିଦେବା। ଏମିତି କରିବା ଦ୍ୱାରା ନା ଆପଣଙ୍କର ଚିକେନ୍ ପୁରା ତନ୍ଦୁର ସ୍ମେଲ୍ ଆଉ ଟେଷ୍ଟ ଦେଇଥାଏ ଆଉ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଯେଉଁ ଗିନାଟା ବଦଳରେ ଆପଣଙ୍କ ପାଖରେ ଯଦି ଫଏଲ୍ ପେପର୍ ଅଛି, ତ ଆପଣ ସେଟା ବି ନେଇପାରିବେ। ଆଉ ଏଇଭଳି ଭାବରେ ସ୍ମୋକ୍ ଆମେ 1 ମିନିଟ୍ ଦେବା ଆଉ ବହୁତ ଲୋ ହିଟ୍ରେ ଦେବା, ଆଉ ୟାଠୁ ଅଧିକ ଆମେ ଅଧିକ ସମୟ କରିବାନି। ବର୍ତ୍ତମାନ ଆମେ ଟିକେ ତଡ଼କା ଲଗେଇବା ଚିକେନକୁ। ଏଠି ଦେଖନ୍ତୁ, ଟିକେ ମୁଁ ନେଇଗଲି ପାଖାପାଖି 1 ଟି ସ୍ପୁନ୍ ତେଲ ନେଇଗଲି। ତା ସହିତ ମୁଁ ନେଇଛି 10 ଗ୍ରାମ ପାଖାପାଖି ବଟର୍। ତା ସହିତ ଦେଇଦେଲି ଟିକେ କାଶ୍ମୀର ଲାଲ ମିର୍ଚ। ଆଉ ତା ସହିତ ମୁଁ ଯେଉଁ ପେଷ୍ଟ କରିକି ରଖିଥିଲି, ସେ ପେଷ୍ଟକୁ ମୁଁ ଛାଣି ନେଇଥିଲି, ତାକୁ ଦେଇଦେଲି। ଏବେ ତାକୁ ଟିକେ ଗୋଳେଇ ନେଉଛି। ବର୍ତ୍ତମାନ ଆମେ ତାକୁ ଟିକେ କଭର୍ କରିଦେବା। ଆଉ ଏବେ ଆମେ ପାଣି ଦେବାନି, କାରଣ ଏବେ ଯଦି ଆମେ ପାଣି ଦେବା ତ ଟମାଟୋର ଯେଉଁ କଞ୍ଚାପନ ବାକି ଥାଏ ନା, ସେଟା ରହିଯିବ। ଆଉ ଆମେ 5ରୁ 6 ମିନିଟ୍ ଏଇଭଳି ଭାବରେ କୁକ୍ କଲା ପରେ ପାଣିର ୟୁଜ୍ କରିବା। ଆଉ ମଝିରେ ମଝିରେ ତାକୁ ବି ଟିକେ ଏମିତି ଘାଣ୍ଟୁଥିବା, କାହିଁକିନା ଆମେ ଏଥିରେ କାଜୁ ୟୁଜ୍ କରୁଛନ୍ତି। ତାପରେ ଏଠି ଆମେ ଚିକେନ୍ ଗୁଡ଼ାକୁ ଯେଉଁ ରୋଷ୍ଟ କରି ରଖିଥିଲେ, ସେସବୁକୁ ଆମେ ଦେଇଦେଲେ। ଆଉ ତାକୁ ବର୍ତ୍ତମାନ ଆମେ କଭର୍ କରିନେବା ଆଉ 5ରୁ 7 ମିନିଟ୍ କୁକ୍ କରିବା। ଏଠି ମୁଁ ହାଫ୍ ଟି ସ୍ପୁନ୍ ପାଖାପାଖି ଦେଇଛି କସୁରୀ ମେଥି, ଯେଉଁଟାକୁ ମୁଁ ଟିକେ ଡ୍ରାଏ ରୋଷ୍ଟ କରି ନେଇଛି। ଆଉ ତା ସହିତ ଦେଇଛି 1 ଟି ସ୍ପୁନ୍ ହନି। ଏଇଟା ବହୁତ ହି ବଢ଼ିଆ ଟେଷ୍ଟ ଦେଇଥାଏ। ଆଉ ଶେଷରେ ମୁଁ ଦେବି 3ରୁ 4 ଟି ସ୍ପୁନ୍ ଫ୍ରେଶ୍ କ୍ରିମ୍। ଆଉ କ୍ରିମ୍ ୟୁଜ୍ କଲା ପରେ ଆମେ ତାକୁ ବେଶୀ ସମୟ କୁକ୍ କରିବାନି। ଯେକୌଣସି ଡିଶ୍ ବି ହଉ, ଯଦି ଆମେ ଅଧିକ ସମୟ କୁକ୍ କରିବା ତ ତା ଭିତରେ ଯେଉଁ ଫ୍ୟାଟ୍ ଥାଏ, ସେସବୁକୁ ଉପରକୁ ପଳେଇ ଆସିବ ବା ଅଏଲ୍ ଉପରକୁ ପଳେଇ ଆସିବ। ଆମେ ବର୍ତ୍ତମାନ ଆଞ୍ଚକୁ ଅଫ୍ କରିଦେବା। ବର୍ତ୍ତମାନ ଆମର ବଟର୍ ଚିକେନ ବନିକି ରେଡ଼ି ହେଇଗଲା। ଆଉ ତାକୁ ସର୍ଭ କରିନେବା। କେତେ ପ୍ୟାରା ଆଉ କେତେ ସୁନ୍ଦର କଲର୍ ଦେଖାଯାଉଛି ନା, ବହୁତ ଟେଷ୍ଟି ହିଁ ବନିଥିଲା। ଆପଣ ଏଇଭଳି ଭାବରେ ଟ୍ରାଏ କରିବେ, ଆପଣଙ୍କର ବଟର୍ ଚିକେନ ବହୁତ ହି ବଢ଼ିଆ ବନିବ। ବାସ୍, ଆପଣଙ୍କୁ ଏ ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଯଦି ରେସିପି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ thank you, take care, bye and have a lovely day.